ମେଡିକାଲରେ ଲୋକାର୍ପିତ ହେଲା ଇକମୋ ମେସିନ୍। ଆଉ ଏଥରକ ଇକମୋ ଚିକିତ୍ସା ଲାଗି ଓଡ଼ିଶା ବାହାରକୁ ଯିବାକୁ ପଡିବ ନାହିଁ। ରାଜ୍ୟରେ ଇକମୋ ଚିକିତ୍ସା ଆରମ୍ଭ ହୋଇଯାଇଛି। କଟକ ବଡ଼ ମେଡିକାଲରେ ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଇକମୋ ସୁବିଧାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି। ସବୁ ଗୁରୁତର କୋଭିଡ ସଂକ୍ରମିତ, ଫୁସଫୁସ ଓ ହୃଦରୋଗୀଙ୍କ ପାଇଁ ଏହି ସେବା ବିନା ମୂଲ୍ୟରେ ଉପଲବ୍ଧ ହେବ। କଟକ ବଡ଼ ମେଡିକାଲରେ ୯ଟି ଇକମୋ ମେସିନ ଲଗାଯାଇଛି। କଟକ ବଡ଼ ମେଡିକାଲର ଇକମୋ ୟୁନିଟ୍ ପୂର୍ବ ଭାରତର ସବୁଠାରୁ ବଡ଼ ଇକମୋ ୟୁନିଟ୍ ବୋଲି କୁହାଯାଉଛି।
ଆଜି ବହୁତ ଖୁସିର କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ 9 ଗୋଟି ଇକମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଇଏ ଇକମୋ ମେସିନ୍ ସମଗ୍ର ଭାରତବର୍ଷରେ ସରକାରୀ ହସ୍ପିଟାଲ ଭାବରେ ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକମୋ ମେସିନ୍ ଆମର ଏସ୍ସିବି ମେଡ଼ିକାଲରେ ଆଭେଲେବୁଲ୍ ରହିଛି। ଭାରତବର୍ଷରେ ସବୁଠୁ ଅଧିକ ସରକାରୀ ସ୍ତରରେ ଇକମୋ ମେସିନ୍ ଏସ୍ସିବି ମେଡ଼ିକାଲ କଲେଜରେ ଆଜି ଆଭେଲେବୁଲ୍ ହୋଇପାରିଛି। ଏବଂ ତାଠୁ ବଡ଼ ଖୁସିର କଥା କି ଏଠି ଯେଉଁମାନେ ଇକମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
ଇକମୋ ମେସିନ୍ ବ୍ୟବହାର ପାଇଁ ଦୁଇଟି ପର୍ଯ୍ୟାୟରେ ଏସ୍ସିବିର 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। କଟକରୁ ପ୍ରଶାନ୍ତ ବାରିକ ସହ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।